Hi friends, welcome to my YouTube channel Mahabir Coaching Center. ପିଲାମାନେ, ଆଜି ଆମେ କ'ଣ କରିବା ନା ଯେଉଁ ପଲିଟିକାଲ ସାଇନ୍ସର ଅଲରେଡ଼ି ଆମେ ତିନିଟା ପାର୍ଟରେ ୟୁନିଟ୍ ୱାନ୍ର MCQ question ପାଖାପାଖି 60ଟା ଡିସ୍କସନ୍ କରିସାରିଛେ। ଆଜି ଆମେ ୟୁନିଟ୍ ଟୁ ଯେଉଁ ରହିଛି, ସେ ୟୁନିଟ୍ ଟୁର ଆମ ଯେଉଁ ସଂଘୀୟ ବ୍ୟବସ୍ଥା ରହିଛି, ଆମ ତା ଦେହରେ ପଞ୍ଚାୟତ ରାଜ ବ୍ୟବସ୍ଥା ରହିଛି, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ୟୁନିଟ୍ ଟୁର ପାଖାପାଖି ମୁଁ ତୁମ ପାଇଁ 80ଟା MCQ question ଆଣିବି, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ ଏକ୍ଜାମ୍, ଯେଉଁ 2022ରେ ଯେଉଁ ଏକ୍ଜାମ୍ଟା ଆସୁଛି, ତୁମର ଫାଇନାଲ୍ ପରୀକ୍ଷା ଯେଉଁ କାଉନସିଲ୍ କରିବ କଣ୍ଡକ୍ଟ, ପାଖାପାଖି ମାର୍ଚ୍ଚ 15ରେ ହେବ। ତ ସେଥିପାଇଁ ମୁଁ ତୁମ ପାଇଁ ୟୁନିଟ୍ ଟୁର MCQ question marathon କ୍ଲାସ୍ଟେ ଆଣିଛି। ପାଖାପାଖି ଆଜି ଆମେ 25ଟା କିମ୍ବା 20ଟା କୋଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ଆଉ 20ଟା, ନେକ୍ସଟ କ୍ଲାସ୍ରେ ଆଉ 20ଟା, ଏମିତି ପାର୍ଟ ତିନିଟା ଆଣିଲେ ତୁମର MCQ class ବା MCQର ଯେତିକି ୟୁନିଟ୍ ଟୁର ଅଛି ସବୁ ସରିଯିବ ଏବଂ ରିଭାଇଜ୍ ବି ହେଇଯିବ, ଯେଉଁମାନେ ପଢ଼ାପଢ଼ି କରିଛ ଆଗରୁ। ତ ଚାଲନ୍ତୁ ଡିସ୍କସନ୍ କରିବା, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି? ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି ନା ଭାରତରେ ପ୍ରତିରକ୍ଷା, ବୈଦେଶିକ ନୀତି, ମୁଦ୍ରା ବ୍ୟବସ୍ଥା ଆଦି କେଉଁ ତାଲିକା ଅନ୍ତର୍ଭୁକ୍ତ ଅଟନ୍ତି? ଭାରତରେ ପ୍ରତିରକ୍ଷା, ବୈଦେଶିକ ମୁଦ୍ରା ନୀତି, ମୁଦ୍ରା ବ୍ୟବସ୍ଥା ଆଦି କେଉଁ ତାଲିକା ଅନ୍ତର୍ଭୁକ୍ତ ଅଟନ୍ତି? ଅପସନ୍ ଏରେ ଅଛି କେନ୍ଦ୍ର, ଅପସନ୍ ବିରେ ଅଛି ରାଜ୍ୟ, ଅପସନ୍ ସିରେ ଅଛି ଅବଶିଷ୍ଟ, ଅପସନ୍ ଡିରେ ଅଛି ଯୁଗ୍ମ। ତ ଯେଉଁ ତାଲିକା କ'ଣ ନା ତିନିଟା ତାଲିକା ବ୍ୟବସ୍ଥା ଅଛି। ଗୋଟା ହେଲା କେନ୍ଦ୍ର ତାଲିକା ଏକରେ, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା ଏବଂ ଅବଶିଷ୍ଟ ତାଲିକା, ଚାରିଟା କହିବା। ତ ଏ ଚାରିଟାରୁ କେଉଁ ତାଲିକାରେ ଅନ୍ତର୍ଭୁକ୍ତ? ଏ ଯେଉଁ ବିଷୟ କହିଲି, ବୈଦେଶିକ ନୀତି, ମୁଦ୍ରା ବ୍ୟବସ୍ଥା ଏବଂ ଆଉ ଯେଉଁ ରହିଲା ପ୍ରତିରକ୍ଷା ବ୍ୟବସ୍ଥା, ସେ କେଉଁ ତାଲିକାରେ? ଯେହେତୁ ବୈଦେଶିକ ମୁଦ୍ରା ବ୍ୟବସ୍ଥା, ପ୍ରତିରକ୍ଷା ଆସିଲା, ସେ କେଉଁଠି ପଳେଇବ ନା କେନ୍ଦ୍ର ତାଲିକା, ସେଣ୍ଟ୍ରାଲ ଯେଉଁ ରହୁଛି ଆମର କନକରେଣ୍ଟ ଲିଷ୍ଟଟା ବା ସେଣ୍ଟ୍ରାଲ ଲିଷ୍ଟ ଯେଉଁଟା ପଳେଇ ଯାଉଛି, ସେଠି ସେଣ୍ଟ୍ରାଲ ଲିଷ୍ଟ ପଳେଇବ। ସେଟା ହେଇଛି କ'ଣ ନା କେନ୍ଦ୍ର ବ୍ୟବସ୍ଥାକୁ ହେଇଯିବ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦ୍ୱିତୀୟ କୋଶ୍ଚିନ୍ କ'ଣ ରହିଛି। ସେକେଣ୍ଡ କୋଶ୍ଚିନ୍ କ'ଣ ରହିଛି? ଭାରତରେ କେତେ ଗୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଭାରତରେ କେତୋଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଏବଂ 28 ନଅ ନୁହଁ, 28ଟି ଏବଂ ଆମର ଆଠଟି ହେଇଯିବ, କାହିଁକିନା ନଅଟି ସାତଟି ଥିଲା, ସାତଟାରୁ ଆଠ ନଅଟି ହେଲା, ନଅଟାରୁ ଏବେ ଆଠଟି ହେଇଛି। ବର୍ତ୍ତମାନ ଏଇନା କେତୋଟି ଅଛି ନା 28ଟି ଏବଂ ଆଠଟି। ଚାଲନ୍ତୁ ଦେଖିବା ସେକେଣ୍ଡ କୋଶ୍ଚିନ୍ ବା ତାପର କୋଶ୍ଚିନ୍। ସଂଘୀୟ ରାଷ୍ଟ୍ର ଶବ୍ଦଟି, ଯେଉଁ ସଂଘୀୟ ରାଷ୍ଟ୍ର ଶବ୍ଦଟି ରହିଛି, ସେ କେଉଁ ଶବ୍ଦରୁ ଆସିଯାଇଛି ବା କେଉଁ ଭାଷା ଫୋଏଡସରୁ ଆନିତ? ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଶବ୍ଦଟି ଭାଷାର ଫୋଏଡସରୁ ଆନିତ? ଅପସନ୍ ଏରେ ଅଛି ଲାଟିନ୍, ଅପସନ୍ ବିରେ ଅଛି ଫରାସୀ, ଅପସନ୍ ସିରେ ଅଛି ଇଂରାଜୀ, ଅପସନ୍ ଡିରେ ଅଛି ଜର୍ମାନୀ। ତ କେଉଁ ଭାଷାରେ ଆସିଛି ନା ଏ କୋଶ୍ଚିନ୍ ଆନ୍ସର ହେଇଯିବ 3 ନମ୍ବର I, ଯେଉଁଟାକି ଲାଟିନ୍ ହେଇଯିବ। କେଉଁଠୁ ଆସିଛି ନା ଲାଟିନ୍ ଶବ୍ଦରୁ ସଂଘୀୟ ଶବ୍ଦଟି ଯେଉଁ ଫୋଏଡ୍ରସରୁ ଆସିଅଛି। ଚାଲନ୍ତୁ ଦେଖିବା ପିଲାମାନେ, ନେକ୍ସଟ କୋଶ୍ଚିନ୍ କ'ଣ ରହିଛି। 4 number question, 4 number question ଚାଲନ୍ତୁ ଦେଖିବା। କେଉଁ ରାଷ୍ଟ୍ର ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର ଅଟେ? କେଉଁ ରାଷ୍ଟ୍ର ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର ଅଟେ? ଅପସନ୍ ଏରେ ଅଛି ଆମେରିକା, ଅପସନ୍ ବିରେ ଅଛି କାନାଡ଼ା, ଅପସନ୍ ସିରେ ଅଛି ଆମର ଭାରତ, ଅପସନ୍ ଡିରେ ଅଛି ସୁଇଜରଲ୍ୟାଣ୍ଡ। ତ କେଉଁ ରାଷ୍ଟ୍ର ହେଇଯିବ ନା ଆନ୍ସର ହେଇଯିବ କ'ଣ ନା ଆମେରିକା ହେଇଯିବ। ସର୍ବପୁରାତନ ସଂଘୀୟ ରାଷ୍ଟ୍ର କିଏ ନା USA ଯେଉଁ କହୁଛେ ଆମେ, USA ହେଇଯିବ ସର୍ବପୁରାତନ କ'ଣ ରାଷ୍ଟ୍ର ବା ସଂଘୀୟ ରାଷ୍ଟ୍ର ପୁରାତନ ଅଟେ। 5 ନମ୍ବର କୋଶ୍ଚିନ୍ ଦେଖିବା। 5 ନମ୍ବର କୋଶ୍ଚିନ୍ ଚାଲନ୍ତୁ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର ଅଟେ ବା କେଉଁ ନିମ୍ନଲିଖିତ ମଧ୍ୟରୁ ସଂଘୀୟ ରାଷ୍ଟ୍ର କେଉଁଟି ଏକ ଅଟେ ନା ଅପସନ୍ ଏ ଅଛି ଇଂଲଣ୍ଡ, ଅପସନ୍ ବି ଅଛି ସୁଇଜରଲ୍ୟାଣ୍ଡ, ଅପସନ୍ ସି ଅଛି ଇଟାଲୀ, ଅପସନ୍ ଡି ଅଛି ଫ୍ରାନ୍ସ। ତ କେଉଁଟା ହେଇଯିବ ନା କୋଶ୍ଚିନ୍ ଆନ୍ସର କ'ଣ ହେଇଯିବ ପିଲାମାନେ? ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ହେଉଛି ସବୁଠାରୁ କ'ଣ ପୁରାତନ ବା କହିପାରିବା ସବୁଠୁ ଏକ ସରି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ନା ସୁଇଜରଲ୍ୟାଣ୍ଡ। ନା କ'ଣ ସଂଘୀୟ ରାଷ୍ଟ୍ର ଅଟେ ନା ସୁଇଜରଲ୍ୟାଣ୍ଡ ଅଟେ। ଚାଲନ୍ତୁ ଦେଖିବା 6 ନମ୍ବର କୋଶ୍ଚିନ୍ ପିଲାମାନେ। 6 ନମ୍ବର କୋଶ୍ଚିନ୍, 2019 ମସିହା ଅକ୍ଟୋବର 31 ତାରିଖରେ କେଉଁ ରାଜ୍ୟର ବିଭାଜନ ହୋଇ ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖ ନାମରେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହୋଇଛି? ନା ଅପସନ୍ ଏ ଅଛି ସିକିମ୍, ଅପସନ୍ ବି ଅଛି ଜାମ୍ମୁ ଆଣ୍ଡ କାଶ୍ମୀର, ଅପସନ୍ ସି ଅଛି ମଣିପୁର, ଅପସନ୍ ଡି ଅଛି ଅରୁଣାଚଳ ପ୍ରଦେଶ। ଏ କୋଶ୍ଚିନ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ସି ଯେଉଁଟା କହିପାରିବା ଜାମ୍ମୁ ଆଣ୍ଡ କାଶ୍ମୀର ହେଇପାରିବ। ଚାଲନ୍ତୁ ଦେଖିବା 7 ନମ୍ବର କୋଶ୍ଚିନ୍ କ'ଣ ରହିଛି। ଏବଂ ସବୁଯାକ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ା ଆସିଛି। ତ ଭିଡ଼ିଓ ଯଦି ପସନ୍ଦ ଆସୁଛି ଲାଇକ୍ କରିବ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଯେହେତୁ 2022ର ତୁମର କାଉନସିଲ୍ ଏକ୍ଜାମ୍ ପୁରା ଠିକ୍ ହେଇଯାଇଛି ଏବଂ 50% ତା ଦେହରୁ ଆମର MCQ question ଆସିବ, 50% ଆଉ ସବଜେକ୍ଟିଭ୍ ମିଶିକି ଆସିବ ଏବଂ ସେଥିପାଇଁ ତୁମକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବନି। ତ 7 ନମ୍ବର କୋଶ୍ଚିନ୍, କେନ୍ଦ୍ର ତାଲିକାରେ ଡ୍ୟାସ୍ଟି ବିଷୟ ରହିଛି। କେନ୍ଦ୍ର ତାଲିକାରେ ଡ୍ୟାସ୍ଟି ବିଷୟ ରହିଛି। ଅପସନ୍ ଏରେ 98ଟି, ଅପସନ୍ ବିରେ 99ଟି, ଅପସନ୍ ସିରେ 97ଟି, ଅପସନ୍ ଡିରେ 96ଟି। ତ କେତୋଟି ରହିଛି ନା 99 ହେଇଯିବ। ଅପସନ୍ ଯେଉଁ କେତେ ରହିଯିବ? ଅପସନ୍ ସି ହେଇଯିବ, ଯେଉଁଟାକି 99ଟି। କେତୋଟି ରହିଛି ନା 99ଟି କେନ୍ଦ୍ର ତାଲିକାରେ ରହିଛି କ'ଣ ବିଷୟଟି ସବୁ ରହିଛି। ଚାଲନ୍ତୁ ଦେଖିବା 8 ନମ୍ବର କୋଶ୍ଚିନ୍। 8 ନମ୍ବର କୋଶ୍ଚିନ୍, 8 ନମ୍ବର କୋଶ୍ଚିନ୍ କ'ଣ ରହିବ? ରାଜ୍ୟ ତାଲିକାରେ ଡ୍ୟାସ୍ଟି ବିଷୟ ରହିଛି। ରାଜ୍ୟ ତାଲିକାରେ ଡ୍ୟାସ୍ଟି ବିଷୟ ରହିଛି। ଅପସନ୍ ଏରେ 60ଟି, ଅପସନ୍ ବିରେ 61ଟି, ଅପସନ୍ ସିରେ 62ଟି, ଅପସନ୍ ଡିରେ 64ଟି। ତ କେତୋଟି ରାଜ୍ୟ ତାଲିକାରେ କେତୋଟି ବିଷୟ ରହିଛି ନା କୋଶ୍ଚିନ୍ ଆନ୍ସର ହେଇଯିବ କ'ଣ ନା 61ଟି। କେତୋଟି ହେଇଯିବ ନା ଅପସନ୍ ବି ହେଇଯିବ। କେତୋଟି ଅଛି ନା 61ଟି ରାଜ୍ୟ ତାଲିକାରେ ବିଷୟ। ଆଗରୁ କହିଛି ଚାରିଟା, ତିନିଟା ତାଲିକା ରହିଛି, କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା, ରାଜ୍ୟ ତାଲିକା ଏବଂ ଅବଶିଷ୍ଟ କ୍ଷମତା ଗୋଟେ ରହିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? 9 ନମ୍ବର, ଭାରତର ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ରହିଛି? ଭାରତର ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ରହିଛି? ଅପସନ୍ ଏରେ ଅଛି 40 ଧାରା, ଅପସନ୍ ବିରେ ଅଛି 45, ଅପସନ୍ ସିରେ ଅଛି 51, ଅପସନ୍ ଡିରେ ଅଛି 44। ତ କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଯିବ? ଅପସନ୍ I, ଯେଉଁଟାକି 40 ଧାରା। କେଉଁଥିରେ ଅଛି ନା ଆର୍ଟିକଲ 40ରେ କ'ଣ ହେଇଛି ନା ଗ୍ରାମ ପଞ୍ଚାୟତର ଧାରା ବିଷୟରେ ସମ୍ବିଧାନ ଆଲୋଚନା କରାଯାଇଛି। ଚାଲନ୍ତୁ ଦେଖିବା 10 ନମ୍ବର। 10 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ସମ୍ବିଧାନର କେଉଁ ଧାରାରେ 243 ଉଁ ଅନୁସାରେ ପଞ୍ଚାୟତ ରାଜ ଅନୁଷ୍ଠାନର କାର୍ଯ୍ୟକାଳ କେତେ ବର୍ଷ? ସମ୍ବିଧାନର ଧାରା 243 ଉଁ ଅନୁସାରେ ପଞ୍ଚାୟତ ରାଜ ଅନୁଷ୍ଠାନ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏରେ ଅଛି 6 ବର୍ଷ, ଅପସନ୍ ବିରେ ଅଛି 4 ବର୍ଷ, ଅପସନ୍ ସିରେ ଅଛି 5 ବର୍ଷ, ଅପସନ୍ ଡିରେ ଅଛି 3 ବର୍ଷ। ତ କେତେ ବର୍ଷ ହେଇଯିବ ନା 5 ବର୍ଷ। ଆମେ ଜାଣିଛେ ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ 5 ବର୍ଷ, ପଞ୍ଚାୟତ ସମିତିର କାର୍ଯ୍ୟକାଳ 5 ବର୍ଷ ଏବଂ ବିଧାନସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ତ ଏଠି କେତେ କାର୍ଯ୍ୟକାଳ ହେଇଯିବ ନା 5 ବର୍ଷ କାର୍ଯ୍ୟକାଳ ହେଇଯିବ ପିଲାମାନେ। ଚାଲନ୍ତୁ ଦେଖିବା 11 ନମ୍ବର କ୍ୱେଶ୍ଚିନ୍ ଯିବା। ଭାରତ ଏକ ଡ୍ୟାସ୍, ଭାରତ ରାଷ୍ଟ୍ରମାନଙ୍କ ଏକ ଡ୍ୟାସ୍। ଭାରତ ହେଉଛି ରାଷ୍ଟ୍ରମାନଙ୍କ ଡ୍ୟାସ୍। ଆମର ଯେଉଁ ଇଣ୍ଡିଆ ଅଛି, ସେ କ'ଣ ରାଷ୍ଟ୍ରମାନଙ୍କର ଏକ କ'ଣ ନା ସମ୍ମେଳନ ବା ସମଷ୍ଟି, ନା ସଂଘ, ନା ଗୋଷ୍ଠୀ, ନା ସମୁଦାୟ? ତ କ'ଣ ହେଇଯିବ ଆନ୍ସର ପିଲାମାନେ? ନା ସମ୍ମେଳନ ବା ସମଷ୍ଟି। ଅପସନ୍ I ହେଇଯିବ କରେକ୍ଟ ଆନ୍ସର। କ'ଣ? ସମ୍ମେଳନ ବା ସମଷ୍ଟି ହେଇଯିବ। ଚାଲନ୍ତୁ ଦେଖିବା 12 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍ ଅଟେ। ଭାରତ ଯେଉଁ ଆମର, ସେ ଆକାରରେ କ'ଣ ଡ୍ୟାସ୍, ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ କ'ଣ ନା ଆକାରରେ ଯଦି ହେଲା, ଆମେ କହିପାରିବା ଅପସନ୍ ଏରେ କ'ଣ ଦେଇଛି? ଐକିକ ସଂଘୀୟ। ଅପସନ୍ ବିରେ ଅଛି ସଂଘୀୟ ଐକିକ, ଅପସନ୍ ସିରେ ଅଛି ବ୍ୟାପକ ଓ ସୀମିତ, ଅପସନ୍ ଡିରେ ଅଛି ସୀମିତ ଓ ବ୍ୟାପକ। ତ କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଯିବ? ସଂଘୀୟ ବା ଐକିକ। କ'ଣ ହେଇଯିବ ନା ସଂଘୀୟ ଏବଂ ଐକିକ ହେଇଯିବ। ତ ଭାରତ କ'ଣ ନା ସଂଘୀୟ କ'ଣ ପାଇଁ କୁହାଯାଉଛି ନା ସଂଘୀୟର ଅନେକ ଗୁଡ଼ିଏ ଲକ୍ଷଣ ଅଛି। ଯେମିତି କହିପାରିବା ଆମେ କ'ଣ ଦ୍ୱୈତ ସମ୍ବିଧାନ ଆମ ନାହିଁ ସିନା, ଆମେରିକାର ଅଛି। ଦୁଇ ସଦନୀୟ ବ୍ୟବସ୍ଥାପିକା ଆମେ କହିପାରିବା, ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା ଗୋଟେ ରହୁଛି ଆମର। ଆଉ କ'ଣ ରହୁଛି? ଲିଖିତ ଅନମନୀୟ ସମ୍ବିଧାନ ରହୁଛି ଏବଂ କେନ୍ଦ୍ର ସରକାରଙ୍କ ଯେଉଁ କ୍ଷମତା ବଣ୍ଟନ ରହୁଛି, ସେଇଟା କହିପାରିବା। ତ ଚାଲନ୍ତୁ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଯୁଗ୍ମ ତାଲିକାରେ ଡ୍ୟାସ୍ଟି ବିଷୟ ରହିଛି। ଯୁଗ୍ମ ତାଲିକାରେ ଡ୍ୟାସ୍ଟି ବିଷୟ। ମୁଁ ତୁମକୁ ଅଲରେଡ଼ି ତିନିଟା ତାଲିକା କହିଥିଲି। ପ୍ରଥମ କହିଥିଲି କେନ୍ଦ୍ର ତାଲିକା କେତୋଟି, ଯୁଗ୍ମ ଆଉ ରାଜ୍ୟ ତାଲିକା। ଏଇଟା ଆସିଲା ଯୁଗ୍ମ ତାଲିକା ଡ୍ୟାସ୍ଟି ବିଷୟ ରହିଛି। ଅପସନ୍ ଏରେ 52ଟି, ଅପସନ୍ ସିରେ 53ଟି, ଅପସନ୍ ଡିରେ 50ଟି, ଅପସନ୍ ଆଇଭିରେ 51ଟି। ତ ପିଲାମାନେ, କ'ଣ ହେଇଯିବ କରେକ୍ଟ ଆନ୍ସର ଆର ନା 52ଟି। କ'ଣ ହେଇଯିବ ନା ଅପସନ୍ I ହେଇଯିବ କ୍ୱେଶ୍ଚିନ୍ ଆନ୍ସର, ଯେଉଁଟାକି କେନ୍ଦ୍ର ତାଲିକା କେତୋଟି ବିଷୟ ରହିଛି ନା 52ଟି ବିଷୟ ରହିଛି। କେତୋଟି ନା 52ଟି ବିଷୟ ରହିଛି। କେନ୍ଦ୍ର ତାଲିକାରେ 52ଟି ବିଷୟ ରହିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି। 14 ନମ୍ବର। ସବୁ ଯାକ ସିଲେକ୍ଟେଡ଼ କ୍ୱେଶ୍ଚିନ୍ 2022 ଏକ୍ଜାମ୍ ପାଇଁ ଆସିଛି ତୁମମାନଙ୍କ ପାଇଁ। ତ ଭଲ ଭାବରେ ଦେଖିବ ଏବଂ ଯେଉଁମାନେ ପଢ଼ି ସାରିଛ ବି ରିଭାଇଜ୍ ହେଇଯିବ ତୁମମାନଙ୍କ ପାଇଁ ଭଲ ଏଇଟା। ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ ଡ୍ୟାସ୍ ଆଇନ ବଳବତ୍ତର ରୁହେ। ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ ଡ୍ୟାସ୍ ଆଇନ ବଳବତ୍ତର ରହେ। ଅପସନ୍ ଏରେ ଅଛି କେନ୍ଦ୍ର ଆଇନ, ଅପସନ୍ ବିରେ ଅଛି ରାଜ୍ୟ ଆଇନ, ଅପସନ୍ ସିରେ ଅଛି ଉଭୟ, ଅପସନ୍ ଡିରେ ଅଛି କାହାରି ନୁହେଁ। ତ କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଯିବ ନା କେନ୍ଦ୍ର। ଯେହେତୁ କେନ୍ଦ୍ର ସରକାର, ରାଜ୍ୟ ସରକାର, ଆମର ଯେଉଁ କହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ଯେଉଁ ରହିଲା ରିଜନାଲ ଗଭର୍ଣ୍ଣମେଣ୍ଟ, ଆଞ୍ଚଳିକ ସରକାର, କେନ୍ଦ୍ର ସରକାର ମଧ୍ୟରେ ଯଦି ବାଦ ବିବାଦ ଦେଖାଦେଲା, ତାହେଲେ କେଉଁ ସରକାର ବାଦ ମାନେ ଅଧିକ ଫ୍ୟାସିଲିଟି ରହିବ, କେଉଁ ସରକାର ଅଧିକ ପ୍ରାଧାନ୍ୟ ରହିବ ନା କେନ୍ଦ୍ର ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଚାଲନ୍ତୁ ଦେଖିବା 15 ନମ୍ବର। ଭାରତ ଏକ ଡ୍ୟାସ୍ ସଂଘୀୟ ରାଷ୍ଟ୍ର ଅଟେ। ଭାରତ ଏକ ଡ୍ୟାସ୍ ସଂଘୀୟ ରାଷ୍ଟ୍ର ଅଟେ। ଅପସନ୍ ଏରେ ଅଛି କେନ୍ଦ୍ର ପ୍ରସାରୀ, ଅପସନ୍ ବିରେ ଅଛି କେନ୍ଦ୍ରାଭିମୁଖୀ, ଅପସନ୍ ସିରେ ଅଛି ଐକିକ, ଅପସନ୍ ଡିରେ ଅଛି ଗଣତାନ୍ତ୍ରିକ। ତ କ'ଣ ହେଇଯିବ ନା ଭାରତ ଏକ କେନ୍ଦ୍ର ପ୍ରସାରୀ ସଂଘୀୟ ରାଷ୍ଟ୍ର, କାହିଁକିନା ଭାରତରେ ସଂଘୀୟ ରାଷ୍ଟ୍ର କେତୋଟି ଉପାଦାନ ବା ଲକ୍ଷଣ ରହୁଛି ଏବଂ ଐକିକ ରାଷ୍ଟ୍ର କେତୋଟି ଉପାଦାନ ବା ଲକ୍ଷଣ ରହୁଛି। ସେଥିପାଇଁ ଭାରତକୁ ଏକ କେନ୍ଦ୍ର ପ୍ରସାରୀ ବା ଅର୍ଦ୍ଧସଂଘୀୟ ରାଷ୍ଟ୍ର କୁହାଯାଏ। କିଏ କହିଥିଲେ ନା କେସିଆର କହିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। କେନ୍ଦ୍ର ତାଲିକା କମା ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକ ଡ୍ୟାସ୍ କ୍ଷମତାର ପରିସରଭୁକ୍ତ। କେନ୍ଦ୍ର ତାଲିକା କମା ରାଜ୍ୟ ତାଲିକା, ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକ ଡ୍ୟାସ୍ କ୍ଷମତାର ପରିସରଭୁକ୍ତ। ଅପସନ୍ ଏରେ ଅଛି ଅବଶେଷ, ଅପସନ୍ ବିରେ ଅଛି ବିଶେଷ, ଅପସନ୍ ସିରେ ଅଛି ଅର୍ଥନୈତିକ, ଅପସନ୍ ଡିରେ ଅଛି ରାଜନୈତିକ। କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଯିବ ନା ଅବଶେଷ। କ'ଣ ହେଇଯିବ ନା ଅବଶେଷ କ୍ଷମତା। କ'ଣ ହେଇଯିବ? ଅପସନ୍ I ହେଇଯିବ କ୍ୱେଶ୍ଚିନ୍ ଆନ୍ସର ହେଇଯିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି। 17 ନମ୍ବର କ୍ୱେଶ୍ଚିନ୍। ଭାରତର ଅବଶେଷ କ୍ଷମତା ଡ୍ୟାସ୍କୁ ଦିଆଯାଇଛି। ଭାରତରେ ଅବଶେଷ କ୍ଷମତା ଡ୍ୟାସ୍କୁ ଦିଆଯାଇଛି। ଅପସନ୍ ଏରେ ଅଛି ରାଜ୍ୟ, ଅପସନ୍ ବିରେ ଅଛି କେନ୍ଦ୍ର, ଅପସନ୍ ସିରେ ଅଛି ରାଜ୍ୟ ଓ କେନ୍ଦ୍ର, ନା ଅପସନ୍ ଡିରେ ଅଛି ଉଚ୍ଚତମ ନ୍ୟାୟାଳୟ। କାହାକୁ ଦିଆଯାଇଛି ନା କେନ୍ଦ୍ରକୁ ଦିଆଯାଇଛି। ଅବଶିଷ୍ଟ କ୍ଷମତା କାହାକୁ ଦିଆଯାଇଛି ଏବଂ 248 ଧାରାରେ ଇଏ ବର୍ଣ୍ଣିତ ଅଛି। ମନେ ରଖିଥିବ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଆର୍ଟିକଲ କେଉଁଠି ନା 248। କାହାକୁ ଦିଆଯାଇଛି ନା କେନ୍ଦ୍ରକୁ ଦିଆଯାଇଛି। 18 ନମ୍ବର, ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ର ଦେଖିବାକୁ ମିଳେ। ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ର ଦେଖିବାକୁ ମିଳେ। ଅପସନ୍ ଏରେ ଅଛି ସଂଘୀୟ, ଅପସନ୍ ବିରେ ଅଛି ଐକିକ, ଅପସନ୍ ସିରେ ଅଛି ଗଣତାନ୍ତ୍ରିକ, ଅପସନ୍ ଡିରେ ଅଛି ସମାଜବାଦୀ। ତ କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର ହେଇଯିବ ନା ଅପସନ୍ I ହେଇଯିବ, ଯେଉଁଟାକି ସଂଘୀୟ। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି 19 ନମ୍ବର।
ଅର୍ଥ କମିଶନ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି। ଅର୍ଥ କମିଶନ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି। ଅପସନ୍ ଏ ଅଛି 250 ରାଷ୍ଟ୍ରପତି, ଅପସନ୍ ବି ଅଛି 281 ପ୍ରଧାନମନ୍ତ୍ରୀ, ଅପସନ୍ ସି ଅଛି 280 ପ୍ରଧାନମନ୍ତ୍ରୀ, ଅପସନ୍ ଡି ଅଛି 280 ରାଷ୍ଟ୍ରପତି। କ'ଣ ହେଇଯିବ ନା 280, ଯେଉଁଟାକି ଅପସନ୍ ଡି ହେଇଯିବ କୋଶ୍ଚିନ୍ ଆନ୍ସର୍। ନା କେବେ ନା 280 ଏବଂ ପ୍ରେସିଡେଣ୍ଟଙ୍କ ଦ୍ୱାରା କ'ଣ ଅର୍ଥ କମିଶନ ଆମର ନିଯୁକ୍ତି ପାଇଥାନ୍ତି। ଚାଲନ୍ତୁ ଦେଖିବା 20 ନମ୍ବର କୋଶ୍ଚିନ୍। ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଉଥିଲା। ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଉଥିଲା। ଅପସନ୍ ଏ ଅଛି ଅର୍ଥ କମିଶନ, ଅପସନ୍ ବି ଅଛି ଯୋଜନା କମିଶନ, ଅପସନ୍ ସି ଅଛି ନିର୍ବାଚନ କମିଶନ, ଅପସନ୍ ଡି ଅଛି ସଂସଦ କମିଶନ। କ'ଣ ହେଇଯିବ କୋଶ୍ଚିନ୍ ଆନ୍ସର୍ ନା ଯୋଜନା କମିଶନ, ଯେଉଁଟା ଅଛି ଅପସନ୍ ଥାର୍ଡ଼ ବା ସି କହିପାରିବା, ସେଠି ଯୋଜନା କମିଶନ ହେଇଯିବ ଆନ୍ସର୍। କାହାକୁ ସୁପର କ୍ୟାବିନେଟ୍ କହୁଥିଲା ନା ଯୋଜନା କମିଶନ। ତ ପିଲାମାନେ, ମୁଁ ତୁମ ପାଇଁ ଆଜି 20ଟା MCQ question discussion କଲି। ତୁମ ଏକ୍ଜାମ୍ ଓରିଏଣ୍ଟେଡ଼ ଯେତିକ ସିଲେକ୍ଟେଡ଼ ଥିଲା ୟୁନିଟ୍ 2ର MCQ, ତାକୁ ଡିସ୍କସନ୍ କଲି। ଆଗକୁ ଆଉ ତିନିଟା ଖଣ୍ଡେ ପାର୍ଟ ଆଣିବି, ଯେଉଁଟାକି ୟୁନିଟ୍ 2ର ତୁମର MCQ ସରିବ। ଏବଂ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବି ଭୁଲିବନି।